ଆଜି ଆଲୋକ ଭାଇଙ୍କ ରୁଦ୍ରାଭିଷେକ ନିଆଳୀ ଶୋଭନେଶ୍ଵର ଶୈବ ପୀଠରେ ଅନୁଷ୍ଠିତ ହୋଇଯାଇଛି। ଆଲୋକ ଭାଇ ଏବଂ ତାଙ୍କ ପରିବାରର ନିମନ୍ତ୍ରଣ ରକ୍ଷା କରି ନିଆଳୀ ବିଧାୟକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପୀଠରେ ପ୍ରସାଦ ସେବନ କଲା ପରେ ବିଧାୟକ ମନ୍ଦିର ପ୍ରାଙ୍ଗଣରେ ବୁଲି ବିଭିନ୍ନ ପ୍ରକାରର ଉନ୍ନତିମୂଳକ କାର୍ଯ୍ୟ ପରିଦର୍ଶନ କରିଥିଲେ। ପୀଠରେ ପ୍ରସାଦ ସେବନ କଲା ପରେ ବିଧାୟକ ମନ୍ଦିର ପ୍ରାଙ୍ଗଣରେ ବୁଲି ବିଭିନ୍ନ ପ୍ରକାରର ଉନ୍ନତିମୂଳକ କାର୍ଯ୍ୟ ପରିଦର୍ଶନ କରିଥିଲେ। ମନ୍ଦିର ପାଇଁ ଆଉ ସବୁ କ'ଣ କରିହେବ ତାହା ସ୍ଥାନୀୟ ବାସିନ୍ଦା ସହ ଆଲୋଚନା କରି ଚାଲିଯାଇଥିଲେ। ଐତିହାସିକ ଶୈବ ପୀଠକୁ ସରସ ସୁନ୍ଦର କଲେ ପର୍ଯ୍ୟଟକ ଆସିବେ, ଅଞ୍ଚଳର ବିକାଶ ହେବ। ଏହି ପୀଠକୁ ଯିବା ଆସିବା ପାଇଁ ପ୍ରଶସ୍ତ ରାସ୍ତାର ଆବଶ୍ୟକ। ନିଆଳୀ ବସ୍ତି ଦେଇ ଏକ ଦେବୀ ରାସ୍ତା ରହିଛି। ଏହି ରାସ୍ତା ଦେଇ ପ୍ରତିବର୍ଷ ଦେବୀ ଦୁର୍ଗା ଭସାଣି ହୋଇଥାଏ। ଶୈବ ପୀଠକୁ ହଜାର ହଜାର ଶ୍ରଦ୍ଧାଳୁ ଯା ଆସ କରନ୍ତି। ଏହି ରାସ୍ତା ଦିନକୁ ଦିନ ଜବରଦଖଲ ହୋଇ ସଂକୀର୍ଣ୍ଣ ହୋଇଯାଉଛି। ଜବରଦଖଲ ଉଚ୍ଛେଦ ନ ହେବା ଫଳରେ ନାନା ଅସୁବିଧା ହେଉଛି। ଡ୍ରେନ୍ ଓ ରାସ୍ତା ପ୍ରଶସ୍ତୀକରଣ ହୋଇପାରୁନାହିଁ। ଏ ଦିଗରେ ମାନ୍ୟବର ବିଧାୟକ ସ୍ଥାନୀୟ ତହସିଲଦାରଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ କରିବେ ବୋଲି କହିଛନ୍ତି।
ଅଷ୍ଟଶମ୍ଭୁ କରିଡର ଯେଉଁଟା ହେଇଛି, ଯେଉଁ କିଛି ଦିନ ତଳେ ଆମର ଡେପୁଟି ଚିଫ୍ ମିନିଷ୍ଟର ପ୍ରଭାତୀ ଅପା ଆସିଥିଲେ, ତାର ସବୁ କାମ ଗୁଡ଼ା ଟିକେ ଦେଖାହେଉଛି। ଆଉ ଯେମିତି ଅନ୍ଧ କପିଳେଶ୍ୱରରେ ଆରମ୍ଭ ହେଇଗଲାଣି, ଏଠି ଶୋଭନେଶ୍ୱର ପାଖରେ ମଧ୍ୟ ହେଇଛି। ଶୋଭନେଶ୍ୱର ଭୋଗମଣ୍ଡପ ହେବ, ଲୋକଙ୍କ ରହିବା ପାଇଁ ହେବ, ଗୋଟେ ଲାଇବ୍ରେରୀ ମାନେ ଠାକୁରଙ୍କ ଇଏ ବିଷୟରେ ହେବ। ଆଉ ଏଇଟା ଏବେ ଗୋଟେ ଆମେ ଯୋଜନା କରୁଛୁ, ପାଚେରୀଟା ନାହିଁ କିନ୍ତୁ ପାଚେରୀଟା ହେବ, ତାର ଏଷ୍ଟିମେଟ୍ କରିବା ପାଇଁ କରିକିରି ଆମେ ଦେବୁ ପ୍ରପୋଜାଲ୍, ଯେମିତି ଏଇଟା ହେଇଯିବ। ଆଉ ପ୍ରାୟ ଅଷ୍ଟଶମ୍ଭୁର ସବୁ ଜାଗାରେ କାମ ଆରମ୍ଭ ହେଇଯାଇଛି, ରାମେଶ୍ୱର ପାଖରେ, ଗ୍ରାମେଶ୍ୱର ପାଖରେ ସବୁ ଆରମ୍ଭ ହେଇଯାଇଛି, ଧୀରେ ଧୀରେ ହେବ। କିଏ ଜଣେ ଷ୍ଟେ କରିଛନ୍ତି ନା କ'ଣ ମୁଁ ଭଲ ଟିକେ ବୁଝିନି, ମୋତେ ତହସିଲଦାର କହୁଥିଲେ ଯେ ଅସୁବିଧା ଅଛି ସେଠି, ତ ଦେଖିବା ତାର ଅସୁବିଧାକୁ ଦୂର କରାଯିବ। ଏପଟେ ଆମେ ଆଉ ଗୋଟେ ରାସ୍ତା ବି ଏଠି ତିଆରି କରିବୁ, ଡାଇରେକ୍ଟ ଶୋଭନେଶ୍ୱର ମନ୍ଦିର ପାଖକୁ ଆସିବା ପାଇଁ, ଏଇ ଯେଉଁ ଆମର R&B ରୋଡ଼ରୁ ଠାକୁରଙ୍କର ଏଇ ଯେଉଁ ସାଇଡ଼୍ ରାସ୍ତା ଦେଇକି ଆସିବା ପାଇଁ ଅଛି। ଏଇଟା ସେଠି ଏଭିକ୍ସନ୍ର ଯେଉଁ ଘର ପାଚେରୀ ସବୁ କରିଦେଇଛନ୍ତି, ଏଇଟା ଗୋଟେ ସମସ୍ୟା ହେଉଛି। ତା ଭିତରୁ ଜଣେ ଦୁଇ ଜଣ ଯାଇକିରି ଷ୍ଟେ କରିଦେଉଛନ୍ତି, ଭାଙ୍ଗିବା ପାଇଁ ଅସୁବିଧା ହେଉଛି। ଲୋକ ଯଦି ସ୍ୱ ଇଚ୍ଛାରେ ଛାଡ଼ୁନାହାନ୍ତି, ଯଦି ତାଙ୍କୁ ଅନୁରୋଧ କରାଯିବ, ଯଦି ନ ଛାଡ଼ିବେ ଲାଷ୍ଟକୁ ସରକାର ପଦକ୍ଷେପ ନେବେ କ'ଣ କରିକି ତାକୁ ରାସ୍ତା କରିବା ପାଇଁ। ସେଠି ଡ୍ରେନ୍ କରିବା ବି ରାସ୍ତା ନାହିଁ, ଯାହାଫଳରେ ପାଣି ବି ସେ ରୋଡ଼ରେ ଜମା ରହୁଛି। ତ ଲୋକଙ୍କ ସମସ୍ତଙ୍କୁ ନେଇକରି କାମ କରିବାକୁ ପଡ଼ୁଛି। ଗାଁ ଗାଁ କଥା ଏଥିରେ ରହୁଛି, ବହୁତ ଗୁଡ଼ିଏ ସମସ୍ୟା ରହୁଛି, ଯେଉଁଟାକି ଇଚ୍ଛା ଶକ୍ତି ଥିଲେ ବି ଆମେ କରିପାରୁନୁ। ଏଇଟା ଶେଷ ଥର ପାଇଁ ଆମେ ଆଉ ଗୋଟେ ନୋଟିସ୍ କରିବୁ, ଯଦି ନ ମାନିବେ ତାର ସରକାରଙ୍କ ହାତରେ ଛାଡ଼ିଦେବୁ, ସରକାରଙ୍କର ଆଇନ ଅନୁସାରେ ଯାହା ପଦକ୍ଷେପ ନେବା କଥା ସରକାର ନେବେ। ଶୁଣନ୍ତୁ, ଯେଉଁ ଲୋକ କହୁଛନ୍ତି କରିପାରୁନାହାନ୍ତି ସେ କଥା ମୁଁ ଯାଉନି ସେ ଆଡ଼କୁ। ମୋର କହିବା କଥା, ମୁଁ ଲୋକଙ୍କୁ ନେଇକରି ମୁଁ ତ କରିବି ପୁଣି।
କିନ୍ତୁ ଯେଉଁମାନଙ୍କର ସବୁ ଘର ଭାଙ୍ଗିବ, କେଉଁଠି ଡ୍ରେନ୍ ହେବା ପାଇଁ ପାଚେରୀ ଭାଙ୍ଗିବ, କାହାର ଗ୍ୟାରେଜ ଘର ଭାଙ୍ଗିବ, ଏସବୁ ଜିନିଷ ହେଲେ ସେଇ ଲୋକଙ୍କୁ ବି ଟିକେ ମନେଇକିରି ତାଙ୍କୁ ବୁଝେଇକିରି ବି କରିବାକୁ ପଡ଼ିବ ନା। ତ ଜବରଦସ୍ତି ଜୋର ଆମେ ଏଇନେ କ୍ଷମତାରେ ଅଛୁ ବୋଲି କ'ଣ ଜବରଦସ୍ତି କାହାର ଘରଟାକୁ ଭାଙ୍ଗିକି କରିବୁ କି? ତାଙ୍କୁ ଆମେ ମନେଇବୁ। ଯେଉଁ ବ୍ୟକ୍ତିମାନେ କହୁଛନ୍ତି ହୁଏତ ତାଙ୍କର ଘର ଜବରଦଖଲରେ ନଥିବ, ତେଣୁ ଯେଉଁମାନଙ୍କର ଜବରଦଖଲରେ ଅଛି, ବର୍ଷ ବର୍ଷ ଧରିକି ଲୋକ ରହିଛନ୍ତି, କିନ୍ତୁ ତାଙ୍କୁ ଆମେ ସର୍ବପ୍ରଥମେ ପ୍ରଶାସନ ତରଫରୁ ତାଙ୍କୁ ବୁଝାଯିବ ଯେ ଲୋକଙ୍କର ସମସ୍ୟା ବିଷୟରେ ତାଙ୍କୁ ଅବଗତ କରାଯିବ ଯେ ତୁମେ ରାସ୍ତାଟାକୁ ଛାଡ଼। ସେଇଟା ସବା ଶେଷରେ ଯାଇକରି ମାନେ କିଛି ନ ପାଇଲେ ଆମେ ସରକାର ପ୍ରଶାସନ ଭାଙ୍ଗିବାକୁ ନିଶ୍ଚିତ ବାଧ୍ୟ ହେବ। ତା ଉପରେ ମୁଁ କ'ଣ କହିବି? ଯଦି ଦେଖାଯାଉନି, ସେ ପଞ୍ଚାୟତ ଲୋକକୁ ଯାଇକି ଆପଣ ପଚାରନ୍ତୁ ତାଙ୍କ ନିଜ ନିଜ ପଞ୍ଚାୟତରେ କ'ଣ କାମ ହେଉଛି। ସେମିତି ସେ ପଞ୍ଚାୟତର ଲୋକମାନେ ହିଁ କହିବେ ତାଙ୍କ ପଞ୍ଚାୟତରେ କେତେ କାମ ହେଉଛି। କିନ୍ତୁ ଇଏ ତ ଗୋଟେ ମନ୍ଦିର କିମ୍ବା କେଉଁ ସରୋବର କରିବାର ଯୋଜନା ଅନୁଯାୟୀ ଦେଖାଯିବ ଗାଁରେ କ'ଣ ଉନ୍ନତି ହେଉଛି, କେଉଁ ୱାର୍ଡ଼ରେ କ'ଣ କାମ ହେଉଛି, ଗାଁର ରାସ୍ତା ହେଉ, ମଠ ମନ୍ଦିର ହେଉ କିମ୍ବା ଗ୍ରାମ୍ୟ ଉନ୍ନୟନ ବିଭାଗର ପଞ୍ଚାୟତକୁ ପଞ୍ଚାୟତ ଯୋଡ଼ିବା ପାଇଁ ଯେଉଁ ପ୍ରଚେଷ୍ଟା କରାଯାଇକରି ବର୍ତ୍ତମାନ ରାସ୍ତା କାମ ସବୁ ଚାଲିଛି, ସେଗୁଡ଼ାକ ବି ତାଙ୍କୁ ଦେଖାଯାଉନଥିବ। ତେଣୁ ସେଥିରେ ମୋର କିଛି କହିବାର ନାହିଁ।